ଆତ୍ମହତ୍ୟା କରିଥିବା ଲୋକ ଯଦି ହେଇଥାନ୍ତା, ତାହେଲେ ସେ ଦଉଡ଼ି ଲଗେଇକି ବିଷ ଖାଇକି ଘର ଭିତରେ ପଡ଼ିଥାନ୍ତା, ବାରିପଟେ କେମିତି ପଡ଼ିବ? ଏହା ଯଦି ସତ୍ୟ ଯେ ଚାପ ସୃଷ୍ଟି କରାଯାଉଥିଲା ଆଉ ଚାପ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତାହା ନିହାତି ଭାବରେ ସମ୍ପୃକ୍ତ ସଂସ୍ଥା ଉତ୍ତରଦାୟୀ ରହିବ, ଦାୟୀ ରହିବ। ଯେମିତି କି ବେଳେ ଅନ୍ୟ ମାମଲାରେ ଆପଣମାନେ ଯେତିକି ତତ୍ପରତା ପ୍ରକାଶ କରିକିରି ସେଇ ହତ୍ୟା ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ଇଏ ବି ଗୋଟେ ପରିବାରର ସାହା ଭରସା ହେଇଥାନ୍ତା। ସେମିତି ଏ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ତେଣୁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହଉ, ଗଣମାଧ୍ୟମର ଆଭିମୁଖ୍ୟ ସବୁ କେସ୍ ପାଇଁ, ସବୁ ମାମଲା ପାଇଁ ସମାନ ରହୁ। କୌଣସି ସତ୍ୟକୁ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହଉ ଚପେଇ ପାରିବ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଆମେ ବି ଗଣମାଧ୍ୟମରେ କାର୍ଯ୍ୟ କରୁଥିଲୁ। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ ଗୋଟେ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ତାକୁ ସମ୍ପୃକ୍ତ ଗଣମାଧ୍ୟମ ଯଦି ପ୍ରଚାର ପ୍ରସାର ଠିକଣା ଭାବରେ ନ୍ୟାୟ ପାଇବା ପାଇଁ ତା ପରିବାର ଯଦି ପଦକ୍ଷେପ ନେଇନାହିଁ, ଏହା ଦୁର୍ଭାଗ୍ୟଜନକ। ନିହାତି ଭାବରେ ଆପଣମାନେ ଯେଉଁଭଳି ଭାବେ ଅନ୍ୟ ଘଟଣାରେ, ଅନ୍ୟ ମାମଲାରେ ଆପଣମାନେ ଯେତିକି ତତ୍ପରତା ପ୍ରକାଶ କରିକିରି ସେଇ ହତ୍ୟା ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆପଣମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ସେଇଭଳି ଭାବରେ ଏଇ କ୍ଷେତ୍ରରେ ମଧ୍ୟ ଇଏ ବି ଜଣେ କାହାର ପୁଅ, ଇଏ ବି ଜଣେ କାହାର ଭାଇ, ଇଏ ବି ଗୋଟେ କାହା ପରିବାରର ସାହା ଭରସା ହେଇଥାନ୍ତା। କାହିଁକି କେଉଁ ପରିସ୍ଥିତିରେ ପିଲାଟି ଆତ୍ମହତ୍ୟା କଲା, ନିହାତି ଭାବରେ ଦୁର୍ଭାଗ୍ୟଜନକ। ସେଇଟା ଆମମାନଙ୍କୁ ବ୍ୟଥିତ କରିଛି। ତେଣୁ ଏ ସମ୍ପର୍କରେ ପୋଲିସ ନିରପେକ୍ଷତାର ସହିତ ତଦନ୍ତ କରି ଦୋଷୀ ଯଦି ଖାଲି ୟୁଡି କେସ୍ କରିକିରି ବସିଗଲେ ହେବ ନାହିଁ। ପୋଲିସ ନିରପେକ୍ଷତାର ସହିତ ତଦନ୍ତ କରିକିରି ଯଦି କିଏ ଦୋଷୀ ଥାଏ ବା କୌଣସି ଘଟଣାଚକ୍ର ପରିସ୍ଥିତି ତାକୁ ବାଧ୍ୟ କରିଥାଏ ଏଭଳି ଅଘଟଣ ଘଟେଇବା ପାଇଁ, ଏଭଳି ଅଘଟଣର କାରଣ ହୋଇଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଆଉ ଗଣମାଧ୍ୟମ ମଧ୍ୟ, ସମ୍ପୃକ୍ତ ଗଣମାଧ୍ୟମ ଯେଉଁ ସଂସ୍ଥାରେ ସେ କାମ କରୁଥିଲେ, ସେଇ ସଂସ୍ଥା ତାଙ୍କ ଲୋକ କେମିତି ନ୍ୟାୟ ପାଇବ ସେ ଖବରକୁ ବାରମ୍ବାର ଲଗାତାର ପ୍ରସାର କରିକି, ଯେମିତି କିଟ୍ ବେଳେ ଗୋଟେ ଆତ୍ମହତ୍ୟା ବେଳେ ବି ପ୍ରସାର କରାଯାଉଥିଲା ନ୍ୟାୟ ପାଇଁ, ସେମିତି ଏ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ନା ଦେଖନ୍ତୁ, ସମ୍ପୃକ୍ତ ଗଣମାଧ୍ୟମରେ ଆଗରୁ ମଧ୍ୟ ଜଣେ କର୍ମଚାରୀ ଆତ୍ମହତ୍ୟା କରିଥିଲେ କିଛି ଦିନ, କିଛି ମାସ ତଳେ। ଏବେ ଆଉ ଗୋଟେ ଏଭଳି ଅଘଟଣ ଘଟିଛି। ଏଇଟା କାକତାଳୀୟ ହୋଇପାରେ, ସମ୍ପୃକ୍ତ ସଂସ୍ଥାରେ କାହିଁକି ମୃତ୍ୟୁବରଣ କରୁଛନ୍ତି ସେଇଟା ଭିନ୍ନ ହୋଇପାରେ, କିନ୍ତୁ କାହିଁକି ମୃତ୍ୟୁବରଣ କରୁଛନ୍ତି ସେ ଘଟଣାର ତଦନ୍ତ ନିହାତି ହେବା ଦରକାର। ଆଉ ସେଇ ଘଟଣାଟା ଅଧିକ ପ୍ରସାରିତ ହେବା ଦରକାର, ଯେହେତୁ ସେ ଆପଣଙ୍କ ସଂସ୍ଥାର କର୍ମଚାରୀ ଥିଲେ, ଆପଣଙ୍କ ସଂସ୍ଥାକୁ ସେବା ଯୋଗାଉଥିଲେ, ଆପଣଙ୍କ ସଂସ୍ଥାର ପୂର୍ବତନ କର୍ମଚାରୀ ହିସାବରେ ତାଙ୍କ ବିଷୟରେ ଲଗାତାର ଆପଣ ଯେମିତି ଆଗରୁ କି ସେ ଯେଉଁ ଗୋଟେ ଅନୁଷ୍ଠାନର, ଗୋଟେ କିଟ୍ ଅନୁଷ୍ଠାନର ଝିଅ ମୃତ୍ୟୁ ବେଳେ, ଆତ୍ମହତ୍ୟା ବେଳେ ଯେଉଁଭଳି ଭାବରେ କରିଥିଲେ, ଦାୟିତ୍ୱପୂର୍ଣ୍ଣତାର ସହ ଯେଉଁଭଳି ଭାବରେ ଲଗାତାର ଆପଣ ଦେଖାଉଥିଲେ, ଏ କ୍ଷେତ୍ରରେ ମଧ୍ୟ ସେତିକି ଦାୟିତ୍ୱ ଦେଖାଇବା ଆବଶ୍ୟକତା ଅଛି। ସେ ଝିଅଟି ଝିଅ ଥିଲା, ଏ ଝିଅ ବି କାହାର ପୁଅ। ତେଣୁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେଉ, ଗଣମାଧ୍ୟମର ଆଭିମୁଖ୍ୟ ସବୁ କେସ୍ ପାଇଁ, ସବୁ ମାମଲା ପାଇଁ ସମାନ ରହୁ। ଗୋଟେ ପରିବାର ଭିତରେ ଭାଇ ହିଁ ଭଗାରୀ ହୁଏ। ତେଣୁ ଭାଇ ଭାଇ ଯେତେବେଳେ ଶତ୍ରୁ ହେଇଯାଇଛନ୍ତି, ଗଣମାଧ୍ୟମ ଗଣମାଧ୍ୟମ ଭିତରେ ଗୋଟେ କୋଲ୍ଡ ୱାର୍ ବା ୱାର୍ ଚାଲିବାରେ କିଛି ଅସମ୍ଭବ ନାହିଁ। ଅନେକ ଗଣମାଧ୍ୟମ, ଆମେ କ'ଣ କି ଆଜିକାଲି ଗଣମାଧ୍ୟମର ଯେଉଁ ସ୍ତର ଯେଉଁ ତଳକୁ ଖସିଗଲାଣି, ଯେଉଁ ବଚସ୍କରତା ସ୍ତରକୁ ଆମେ ଚାଲିଗଲେଣି, ଯେଉଁଭଳି ଭାବରେ ଆମର ନୀତି ନୈତିକତା ହରେଇକିରି ଆମେ ଗୋଟେ ଷ୍ଟେରିଓ ଟାଇପ୍ ହେଇଗଲେଣି, ସେ କ୍ଷେତ୍ରରେ ପରସ୍ପର ବିରୋଧୀ ଏମିତି ଚାଲିବ। ଶୁଣନ୍ତୁ, ଗୋଟେ କଥା ହେଉଛି, ଜଣେ କିଏ ତାଙ୍କ ପାଖରେ ରାତି 3:30 ପର୍ଯ୍ୟନ୍ତ ଥିଲେ ବୋଲି ଖବର ଆସୁଛି। ସେ 3:30 ବେଳେ ଚାଲି ଯାଇଥିଲେ। କ'ଣ ଘଟଣା ଘଟିଥିଲା, କେଉଁ ଘଟଣା ପରିପ୍ରେକ୍ଷୀରେ ଏଭଳି ଗୋଟେ କାଣ୍ଡ ଘଟିଲା, ଏହା ହତ୍ୟା ନା ଆତ୍ମହତ୍ୟା? ହତ୍ୟା ଆତ୍ମହତ୍ୟା, ଯଦି ଆତ୍ମହତ୍ୟା କରିଥିବା ଲୋକ ଯଦି ହେଇଥାନ୍ତା, ତାହେଲେ ସେ ଦଉଡ଼ି ଲଗେଇକି ବିଷ ଖାଇକି ଘର ଭିତରେ ପଡ଼ିଥାନ୍ତା, ବାରିପଟେ କେମିତି ପଡ଼ିବ? ଏ ହତ୍ୟା କି ଆତ୍ମହତ୍ୟା, ସେ ଘଟଣାର ତଦନ୍ତ। ଆଉ ଯେଉଁ କହୁଛନ୍ତି ଚାପ ସୃଷ୍ଟି କରାଯାଉଥିଲା, ଯଦି ତାହା ସତ୍ୟ, ସାଂଘାତିକ ଆଜ୍ଞା। ଏହା ଯଦି ସତ୍ୟ ଯେ ଚାପ ସୃଷ୍ଟି କରାଯାଉଥିଲା ଆଉ ଚାପ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତାହା ନିହାତି ଭାବରେ ସମ୍ପୃକ୍ତ ସଂସ୍ଥା ଉତ୍ତରଦାୟୀ ରହିବ, ଦାୟୀ ରହିବ। ଏ ଘଟଣାର ପୋଲିସ, ଆମେ ଅଭିଯୋଗ ତ ଅନେକ ଆସିବ, ଅଭିଯୋଗର ତଦନ୍ତ କରିବା ଦାୟିତ୍ୱ ହେଉଛି ନିରପେକ୍ଷତାର ସହ ହେଉଛି ପୋଲିସ, ସତ୍ୟ ପ୍ରକାଶ କରିବାର ଦାୟିତ୍ୱ ହେଉଛି ଗଣମାଧ୍ୟମର। ତେଣୁ ଉଭୟ ଯଦି ଠିକଣା ଭାବରେ ଦାୟିତ୍ୱ ତୁଲେଇବେ, ତେବେ ଯେଉଁ ନିରୀହ ଯେଉଁ ପରିବାର, ଯେଉଁ ସଂକଳ୍ପନା, ଯେଉଁ ଯୁବକ ଜଣଙ୍କର ହତ୍ୟା ମାନେ ଜୀବନ ଯାଇଛି, ସେ ପରିବାର ନ୍ୟାୟ ପାଇପାରିବେ। କିନ୍ତୁ ଗଣମାଧ୍ୟମ କ'ଣ ଉତ୍ତରଦାୟୀ ହେଇକି ଏବେ ଅଛନ୍ତି? ଗଣମାଧ୍ୟମ ତାଙ୍କର ନୀତି ନୈତିକତା ହରାଇ ସାରିଛନ୍ତି। ଗଣମାଧ୍ୟମ ଏବେ କହିଲି ପରା ଷ୍ଟେରିଓ ଟାଇପ୍ ସମସ୍ତେ କାମ କରୁଛନ୍ତି। ଆମେ ବି ସାମ୍ବାଦିକତା କରୁଥିଲୁ, ସେତେବେଳେ ଚାପ, କାମ ଚାପ ଥିଲା, କାର୍ଯ୍ୟର ଚାପ ଥିଲା।
କିନ୍ତୁ କ୍ୱାଲିଟେଟିଭ୍ ୱାର୍କ ହେଉଥିଲା। ଏବେ ଆଜ୍ଞା ଦେଖନ୍ତୁ, ସମସ୍ତେ ଆମକୁ ତାମସା ଥଟ୍ଟା ଅଭିଯୋଗ କରିବା ଆରମ୍ଭ କଲେ। କିନ୍ତୁ ଆପଣ ଯେଉଁ ପଏଣ୍ଟଟି କହିଲେ ଯେ ସମ୍ପୃକ୍ତ ସଂସ୍ଥା କାହିଁକି ଏତେ ଗୁରୁତ୍ୱ ଦେଉନି, ଦେବା ଉଚିତ। କାରଣ ସେଇ ବ୍ୟକ୍ତି ଜଣକ ସେ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ସେଇ ସଂସ୍ଥାର ବ୍ୟକ୍ତି ହିସାବରେ ଯେହେତୁ ତା ଜୀବନ ପ୍ରତି ଏଭଳି ଗୋଟେ ଘାତକ ଘଟଣା ଘଟିଯାଇଛି, ତେଣୁ ସମ୍ପୃକ୍ତ ସଂସ୍ଥା ଯେମିତି କି ପ୍ରସଙ୍ଗରେ ଯେମିତି ଘନା ଘନ ଘନାଧନ ନ୍ୟୁଜ୍ ବଜାଉଥିଲେ, ଏବେ ମଧ୍ୟ ସେମିତି ଏଇ ପ୍ରସଙ୍ଗରେ ଯଦି ବାରମ୍ବାର ବାରମ୍ବାର ଏ ନ୍ୟୁଜ୍ଟିକୁ ବଜେଇବେ, ତେବେ ତାଙ୍କ କର୍ମଚାରୀ, ପୂର୍ବତନ କର୍ମଚାରୀ ନ୍ୟାୟ ପାଇପାରିବ। କୌଣସି ସତ୍ୟକୁ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉ ଚପେଇ ପାରିବ ନାହିଁ। ହଁ, କିଛି ଲୋକଙ୍କୁ କିଛି ଦିନ ପାଇଁ ଆପଣ ବୋକା ବନେଇକି ରଖିପାରିବେ, ସବୁ ଲୋକଙ୍କୁ ସବୁଦିନ ପାଇଁ ସବୁ ସମୟ ପାଇଁ ବୋକା ବନେଇ ପାରିବେ ନାହିଁ। ସତ୍ୟ ଆଜି ନହେଲେ କାଲି ପଦାକୁ ଆସିବ ଓ ଚରିତ୍ରର ପ୍ରକୃତ ସେଇ ଯେଉଁ ସଂସ୍ଥାର ଚରିତ୍ର, ଯେଉଁ ସଂସ୍ଥା ଏ ତଥ୍ୟକୁ ଲୁଚେଇଥିବ, ଯେଉଁ ବ୍ୟକ୍ତି ତଥ୍ୟକୁ ଲୁଚେଇଥିବେ, ସେ ତଥ୍ୟ ସଂସ୍ଥା ବ୍ୟକ୍ତିର ଚରିତ୍ର ମଧ୍ୟ ପଦାକୁ ଆସିଯିବ। ପ୍ରଭାବଶାଳୀ ବ୍ୟକ୍ତି ହୁଏତ ଆପଣ କହିବା ଅନୁସାରେ ଯଦି ସେ ପ୍ରଭାବଶାଳୀ କେହି ହେଇଥାନ୍ତି, ତେବେ ସେମାନେ ହୁଏତ କିଛି ଦିନ ପାଇଁ ଚପେଇ ଦେଇପାରନ୍ତି, କିନ୍ତୁ ସତ୍ୟ ଆଜି ନହେଲେ ମଧ୍ୟ ସତ୍ୟ ଆଜ୍ଞା ସୂର୍ଯ୍ୟ ଆଲୋକ ଭଳି ସିଏ ଆସିବ ଆଜି ନହେଲେ କାଲି।